ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ପିଲାମାନଙ୍କ ବ୍ୟାଗ୍ ଓଜନ ନେଇ ଯାଞ୍ଚ ଆରମ୍ଭ ହୋଇଛି। ଆଜି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ଯାଇ ବ୍ୟାଗ୍ ଯାଞ୍ଚ କରିଛନ୍ତି। ଏହା ସହିତ ଅନ୍ୟ ଏକ ଘରୋଇ ସ୍କୁଲକୁ ଯାଇ ମଧ୍ୟ ଯାଞ୍ଚ କରିଥିବା କୁହାଯାଉଛି। ଗତକାଲି ସ୍କୁଲ ବ୍ୟାଗ୍ ଓଜନ ପାଇଁ ତିନୋଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏହାପରେ ଆଜିଠୁ ଏହି ସ୍କ୍ୱାଡ୍ ଅଚାନକ ଗସ୍ତ କରୁଛନ୍ତି। ସ୍କ୍ୱାଡ୍ର ସଦସ୍ୟମାନେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପିଲାମାନଙ୍କ ବ୍ୟାଗ୍ ଓଜନ ଯାଞ୍ଚ କରୁଛନ୍ତି ବା ପରଖୁଛନ୍ତି। ଯାଞ୍ଚ ସମୟରେ ଯଦି ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଦର୍ଶାଯାଇଥିଲା। ନିୟମ ଅନୁସାରେ ପ୍ରଥମରୁ ଦ୍ୱିତୀୟ କ୍ଲାସ୍ ପିଲାଙ୍କ ବ୍ୟାଗ୍ ଓଜନ 1.5 କେଜି ରହିବ। ସେପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ 2.5 2.3 କେଜି, ଷଷ୍ଠରୁ ସପ୍ତମ ଶ୍ରେଣୀ 4 କେଜି, ଅଷ୍ଟମ ଓ ନବମ ଶ୍ରେଣୀର 4.5 କେଜି ଓ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ 5 କେଜି ରହିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ ହ୍ରାସକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସବୁ ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପିଲାଙ୍କ ସ୍କୁଲ ବ୍ୟାଗ୍ର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ ବହି ଯାଞ୍ଚ କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲ ଯାଉଥିବା ଏବଂ ଏସ୍ସିଇଆର୍ଟି, ଏନ୍ସିଇଆର୍ଟି ବହି ପଢ଼ିବାକୁ କୁହାଯାଉଥିଲେ ବି ଏହି ନିୟମ ପାଳନ କରାଯାଉନି। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ।
ଆମେ ରାଣ୍ଡମଲି ଚେକ୍ କଲୁ। ଆମର କ୍ଲାସ୍ ୱାଇଜ୍ ଅଛି, ରେଷ୍ଟ୍ରିକ୍ସନ୍ ଅଛି, ଆମର ଲିମିଟ୍ ଅଛି। ଆମେ ସେଇ ଅନୁସାରେ ଚେକ୍ କଲୁ। କିଛି ହାୟର କ୍ଲାସ୍ରେ ଆମେ ଦେଖିଲୁ ସେମାନେ ଏକ୍ସଟ୍ରା ବହି କିଛି ବି ଆଣିଛନ୍ତି ଆଉ ନର୍ମାଲି ବି ବହି ପିଲା ଆଣିଛନ୍ତି। ଯେଉଁମାନେ ଆଣିଛନ୍ତି, ଆମେ ତାଙ୍କୁ ଆୱାର ଜଷ୍ଟ କରେଇଲୁ ଆଉ କିଛି ଆନାଲିସିସ୍ ବି କରୁଛୁ।
ମ୍ୟାଡ଼ାମ୍, ଏଇଟା ପିଲାଙ୍କ ଭୁଲ ନା ସ୍କୁଲର ବି ଭୁଲ?
ନାଇଁ, ମୁଁ ଭାବିବି ପିଲା କିଛି ତାଙ୍କର ଏକ୍ସଟ୍ରା କ୍ଲାସ୍ ହେଇଛି କହିକି ଆଣିଛନ୍ତି। ତେଣୁ ତାଙ୍କ ଉପରେ କିଛି ପ୍ରେସର ସେମିତି ଆମେ ଲକ୍ଷ୍ୟ କରୁନୁ, ଆମେ ଆନାଲିସିସ୍ କରୁ।